ହ୍ୟାଲୋ ଏଭ୍ରିୱାନ୍, ମୁଁ ଫାଷ୍ଟ ଦେଖେଇଥିଲି ଆମେ କେମିତି ଯାଇଥିଲୁ ଗ୍ୟାଲେରିଆ ଫ୍ରଣ୍ଟ ପର୍ଯ୍ୟନ୍ତ, ଏଣ୍ଟ୍ରି ବି କରିଥିଲୁ, ସପିଂ ଜୋନ୍କୁ ଯାଇଥିଲୁ। ତାପରେ ଆମେ ସେଠି ବେଶୀ ସମୟ ରହିନଥିଲୁ, ସେଠୁ ଡାଇରେକ୍ଟ ଗେମ୍ ଜୋନ୍କୁ ଆସିଯାଇଥିଲୁ, କାରଣ ଛୁଆମାନେ ଗେମ୍ ଖେଳିବେ ବୋଲି ବେଶୀ ଇଣ୍ଟରେଷ୍ଟେଡ଼ ଥିଲେ। ସେଥିପାଇଁ ଆମେ ଗେମ୍ ଜୋନ୍କୁ ଫାଷ୍ଟ ଟାଇମ୍ ଫାଷ୍ଟ ଆମେ ସେଠି ସପିଂ ମାର୍କେଟରୁ ଆମେ ଗେମ୍ ଜୋନ୍କୁ ପଳେଇ ଆସିଥିଲୁ। ଛୁଆମାନେ ଗେମ୍ ଖେଳିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼, ସମସ୍ତେ ଫାଷ୍ଟ ଗଲେ କାଉଣ୍ଟରକୁ। କାଉଣ୍ଟରରେ କେମିତି ଗେମ୍ ଖେଳ ହୁଏ ସେଗୁଡ଼ା ସବୁ ବୁଝାବୁଝି କରିବା ପାଇଁ। ସେଠୁ ଖେଳି ସାରିକି ଫାଷ୍ଟ ଏଇ ଗେମ୍ଟା ଖେଳିଥିଲେ। ଏଇ ଗେମ୍ଟା ବସିଥିଲେ, ଖେଳିଥିଲେ ସମସ୍ତେ। ସେମାନେ ଫାଷ୍ଟ ବସୁଥିଲେ, ମୁଁ ଏଇଟା ଭିଡ଼ିଓ ବନାଉଥିଲି। କିନ୍ତୁ ଦିର ସାନ ପୁଅ ସିଏ ହେଉଛି ଖେଳିବା ଭିତରେ ଡରି ଯାଇଥିଲା। ସେ ଜଷ୍ଟ 2 ମିନିଟ୍ ବସିଛି, 5 ମିନିଟ୍ ବସିଛି, ସେ କହିଲା, "ନାଇଁ ନାଇଁ, ମୁଁ ଆଉ ଦେଖିବିନି", ଡରିଗଲା। ସେଥିପାଇଁ ଦି ମୋତେ କହିଲା କି ତୁ ଯା, ଆମେ ପେମେଣ୍ଟ କରିଛେ ତ, ସେଥିପାଇଁ ତୁ ଯା ହେଉଛି ଟିକେ ଖେଳିଦେ, ପଇସା ଉଠିଯିବ। ସେଠୁ ମୁଁ ଯାଇକି ବସିଥିଲି। ଆଉ ସେଇଟା ବହୁତ ଡରାବନା ଥିଲା, କାରଣ ମୁଁ ନିଜେ ଦେଖିଛି, ମୁଁ ନିଜେ ଫିଲ୍ ହିଁ କରିଛି। ତାପରେ ଛୁଆମାନେ ଗୋଟେ ପରେ ଗୋଟାଏ ଗେମ୍କୁ ଆସିଲେ ସେ ଗେମ୍ ଖେଳିବା ପାଇଁକି। ତାପରେ ଭାଇ ପୁଅ ଫାଷ୍ଟ ଟାଇମ୍ ଆସିଥିଲା, ଯେତେବେଳେ ଗେମ୍ ଖେଳୁଥିଲା ସେ ଟିକେ କନଫ୍ୟୁଜ୍ ଥିଲା। ସେଥିପାଇଁ ମୋ ବଡ଼ ପୁଅ ଅଲରେଡ଼ି ଦୁଇ ତିନି ଥର ଗେମ୍ ଖେଳି ସାରିଛି ବୋଲି ସେ ତାକୁ ବୁଝେଇ ଦେଉଥିଲା, ଏମିତି ଖେଳିଲେ ଏମିତି ହେବ, ଏମିତି ପଏଣ୍ଟ ଉଠିବ, ସେଗୁଡ଼ା ସବୁ ସେ ତାକୁ ବୁଝାଉଥିଲା। ଆଉ ଆମେ ଥିଲୁ ଦର୍ଶକ, ମୋ ଦି, ମୋ ଦିର ଯା, ଦିର ସାନ ପୁଅ, ଦିର ସାନ ପୁଅ ଜୀବନ, ସିଏ ବି ଗେମ୍ ଖେଳିଛି। ଆଉ ବେଶୀ ଏ ଦୁଇ ଜଣ ବଡ଼, ନିହାଲ ଆଉ ସ୍ୱୟଂ, ଏ ଦୁଇ ଜଣ ଯାକ ବେଶୀ ଖେଳିଛନ୍ତି। ସେ ଟିକେ ଛୋଟ ଛୁଆ, ବେଶୀ ଖେଳିପାରିନି। ଆଉ ଏ ଦୁଇ ଜଣ ଯାକ ବଡ଼ ପିଲା, ସେ ସେଥିପାଇଁ ସବୁ ଖେଳି ଦେଇଛନ୍ତି। ତାପରେ ଏଇ ଗେମ୍ଟା ସବୁଠୁ ଫାଣ୍ଟାଷ୍ଟିକ୍ ଆଉ ଏନ୍ଜୟେବୁଲ୍ ଥିଲା। ଏଥିରେ ଛୁଆମାନେ ଯେତିକି ମଜା ନେଉଥିଲେ, ଆମେ ବି ସେତିକି ମଜା ନେଇଥିଲୁ। ଆମେ ବି ତାଙ୍କ ସାଙ୍ଗରେ ଯାଇକି ଖେଳିଥିଲୁ। ଫାଷ୍ଟ ସୋନାଲି ଯାଇଥିଲା। ଜୀବନ ପକେଇ ପାରୁନଥିଲା ବୋଲି ତାକୁ ଏନକରେଜ୍ କରିବାକୁ ସୋନାଲି ଯାଇଥିଲା। ସୋନାଲିକୁ ଆମେ ଦେଖିକି, ସୋନାଲି ଏତେ ଖୁସି ହେଇଯାଉଛି ଦେଖିକି, ଆମେ ବି କହିଲୁ ଆମେ ଟିକେ ବଲ୍, ଆମେ ବି ବାସ୍କେଟ୍ ବଲ୍ ଖେଳିଲେ ଆମେ ବି ଭଲ ଲାଗିବ ବୋଲି। ତାପରେ ପରେ ମୁଁ ଯାଇଥିଲି। ମୁଁ ଯାଇକି ବଲ୍ ଗୋଟେ ପକାଇଲା ବେଳକୁ ମୋତେ ବି ଭଲ ଲାଗିଥିଲା। ମୋତେ ଭଲ ଲାଗିଲା ବୋଲି ମୁଁ ଦିକି ଡାକିଥିଲି। ମୁଁ କହିଲି, "ଦି, ଆସେ, ତୁ ଗୋଟେ ବଲ୍ ପକା, ଦେଖ ବଢ଼ିଆ ଲାଗିବ।" ଆଉ ତାପରେ ହେଉଛି ଦି ଯାଇଥିଲା ଯେ ମୁଁ ଆସିଯାଇଥିଲି। ମୁଁ ବହୁତ ବଲ୍ ପକାଇ ପାରିଲିନି, କାରଣ ଟାଣି ହେଲା ବେଳକୁ ମୋତେ ଟିକେ କଷ୍ଟ ହେଉଥିଲା। ଆଉ ସେଥିପାଇଁ ଦି ଯାଇଥିଲା। ଦି ବୋଧେ ଲାଷ୍ଟ ବଲ୍ ମାରିଥିଲା, ତାପରେ ଟାଇମ୍ ସରିଯାଇଥିଲା। ଯେତିକି ବି ହଉ, ବହୁତ ଖୁସି ଲାଗିଥିଲା। ଏଇଟା ଆଉ ଗୋଟେ ଗେମ୍ ଥିଲା ତାର। ସେ ଗେମ୍ରେ ତିନି ଜଣ ଯାକ ଖେଳିଛନ୍ତି। ଫାଷ୍ଟ ନିହାଲ ଖେଳିଥିଲା, ଜୀବନ ଖେଳିଥିଲା, ସ୍ୱୟଂ ବି ଖେଳିଥିଲା। ଜଣ ଜଣ କରି ଖେଳିଛନ୍ତି।
ଆଉ ଷ୍ଟାର୍ଟ କର। ବନ୍ଦ କରୁନା।
ମାନେ ପୁଅ କାର୍ ଚଲାଉଛି, ମା ତାର ବସିକି ଭିଡ଼ିଓ କରୁଛି। ହଁ, ସିଏ ବସିକି ଧ୍ୟାନ କରୁଛି।
ପୁଅ ଆସୁଥିଲା, ଜୀବନ ସବୁଠୁ ସାନ ଥିଲା, ସେଥିପାଇଁ ସ୍ୱୟଂ ଆସି ତାକୁ ବୁଝାଉଥିଲା, ଏମିତି ଗଲେ ଏମିତି ପଏଣ୍ଟ ଆସିବ, ଏମିତି ଗଲେ ଏମିତି ଆସିବନି, ଏଇଟା ସବୁ ତାକୁ ଶିଖାଉଥିଲା। କାରଣ ସେ ଛୋଟ, ସବୁଠୁ ସାନ ଥିଲା ନା। ନିହାଲ ଟିକେ ବଡ଼ ଅଛି ବୋଲି ସିଏ ସାଙ୍ଗେ ସାଙ୍ଗେ ଧରି ପକାଉଥିଲା, ଠିକ୍ ସେ ଖେଳୁଥିଲା।
ମାନେ ସେଥିରେ ଷ୍ଟପ୍ ମାରି ହବନି ବୋଧେ। ଆରେ, ଏଇଟା କଣ ଚାଲୁଛି ତ ସୋୟା? ମୁଁ ଆସିଲି। ଦେଖିକି ସିଧା। ଆରେ, ପୁରା ବୁଲା। ହଁ, ସିଧା। ବଢିଆ ବଢିଆ। ସିଧା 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 ଚାଲ। ହଁ, ଯା। ଯା। ପୁରା ଫାଷ୍ଟ। ଯା ଯା, ସିଧା ଯା। ଦେଖିକି। ରହ, ଦେଖିକି। କାରରେ ମାଡ଼ ହନା। କାରରେ ମାଡ଼ ହବନି ହେଲା, ଦେଖିକି ଚଲା। ରହ।
ପାଟିରେ କାହିଁ କାର୍ଡ଼ ପୁରେଇଛୁ? ଆଜା ଆଜା। ବହୁତ ସାରା ଗେମ୍ ଖେଳ ସରିଲା ପରେ ପିଲାମାନେ କେତେ ପଏଣ୍ଟସ୍ କିଏ କରିଛି, ସେ ପଏଣ୍ଟସକୁ ନେଇକି ସେମାନେ ଗେମ୍ କାଉଣ୍ଟରକୁ ଯାଇଥିଲେ ଆଉ ଗେମ୍ କାଉଣ୍ଟରରୁ ଗିଫ୍ଟ ଧରିକି ଆସିଲେ।